ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଥମ୍ବନେଲ୍ରୁ ସମସ୍ତେ ଦେଖି ଜାଣିପାରୁଥିବେ, ସବୁ ଅପେକ୍ଷାର ଘଟିଲା ଅନ୍ତ। ତେଣୁ ନିହାତି ଭାବେ ଦେଖ, ବ୍ରେକିଂ ନ୍ୟୁଜ୍ ଆସିଛି। ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ, ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ନିର୍ଦ୍ଦେଶ ଜାରି। ତ ଥମ୍ବନେଲ୍ ଦେଖିପାରୁଛ, ଏଇଟା ଆମର ଗୋଟେ ପ୍ରମୁଖ ଗଣମାଧ୍ୟମରୁ ଏଇଟା ଆସିଛି, ବ୍ରେକିଂ ନ୍ୟୁଜ୍ରୁ। ତେଣୁ ନିହାତି ଭାବେ ସମସ୍ତେ ଅପେକ୍ଷା କରିଥିଲେ ଯେଉଁ +2 ପରୀକ୍ଷା ହେବ କି ନାହିଁ, ସମସ୍ତ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ ଆଜି ସେ ଦ୍ୱନ୍ଦ୍ୱଟି ଦୂର କରିଛି CHSE। ଦେଖ, ବ୍ରେକିଂ ନ୍ୟୁଜ୍ରେ ସମସ୍ତେ ଜାଣିପାରିବ, କାଲି ପେପର ପଢ଼ିଲେ ମଧ୍ୟ ସମସ୍ତେ ଜାଣିପାରିବ ଯେ କ'ଣ ହେଇଛି ନା +2 ପରୀକ୍ଷା ପାଇଁ ବଡ଼ ଖବର ଆସିଛି ଯେ ମାର୍ଚ୍ଚ ମାସରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କରାଯିବ। ତେଣୁ କ'ଣ ଯେଉଁ ଗାଇଡ଼ଲାଇନ୍ ଛଡ଼ାଯାଇଛି ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ, ସେ ନିର୍ଦ୍ଦେଶ ବା ସେ ଗାଇଡ଼ଲାଇନ୍ ଗୁଡ଼ିକ ଆମେ ଦେଖିବା, କ'ଣ ସେଥିରେ ଉଲ୍ଲେଖ କରାଯାଇଛି। ତ ସମସ୍ତେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ସ କ'ଣ ରହିଛି ଅପଡ଼େଟ୍। ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି ବିଗ୍ ବ୍ରେକିଂରେ ଦେଖ, ଦେଇଛି ମାର୍ଚ୍ଚ ଦ୍ୱାଦଶ ପରୀକ୍ଷା। ପ୍ରଥମ ପଏଣ୍ଟରେ ଦେଖ ଦେଇଦେଇଛି ମାର୍ଚ୍ଚରେ ଦ୍ୱାଦଶ ପରୀକ୍ଷା ହେବ। ତେଣୁ ଏଇଟା ହେଉଛି ପ୍ରଥମେ ନିଶ୍ଚିତ ରୁହନ୍ତୁ ଯେ ମାର୍ଚ୍ଚରେ ପରୀକ୍ଷା ହେବା ପାଇଁ କାଉନସିଲ୍ ତା ନିର୍ଦ୍ଦେଶନାମାରେ କହିଛି। ଘୋଷଣା କଲା CHSE, ମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି ଯେ ମାର୍ଚ୍ଚରେ ପରୀକ୍ଷା କରିବା ପାଇଁ। ପରୀକ୍ଷା ଲାଗି CHSE ତରଫରୁ ପ୍ରସ୍ତୁତି ଆରମ୍ଭ। ବର୍ତ୍ତମାନ ଆରମ୍ଭ କରିଦେଲାଣି ପରୀକ୍ଷା ପାଇଁ ଯାହା ଯାହା ସବୁ ଆବଶ୍ୟକ ଅଛି, ଯେଉଁ ଯେଉଁ ପ୍ରକ୍ରିୟା ପ୍ରୋସେସ୍ ଦେଇକି CHSE ଗତି କରିବା କଥା, ସେଇ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି CHSE ଦ୍ୱାରା। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କ ଚିଠି ଆଉ ସ୍କୁଲକୁ ମଧ୍ୟ ଚିଠି, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଯେଉଁଟାକୁ ଆମେ କହୁଛେ ଯୁକ୍ତ ଦୁଇ କଲେଜ, ତେଣୁ ସେ ଯୁକ୍ତ ଦୁଇ କଲେଜ ଗୁଡ଼ିକୁ ମଧ୍ୟ CHSE ତରଫରୁ ସବୁ ପ୍ରିନ୍ସିପାଲ ବା ଅଧ୍ୟକ୍ଷମାନଙ୍କ ଚିଠି ବର୍ତ୍ତମାନ ପଳାଇ ଯାଇଛି। ସେମାନେ ମଧ୍ୟ ଚିଠି ପାଇଗଲେଣି ଯେ ପରୀକ୍ଷା କିପରି ହେବ ସେଇ ପ୍ରସ୍ତୁତି ବିଷୟରେ। CHSE ତରଫରୁ ନିର୍ଦ୍ଦେଶ ସମ୍ବଳିତ ଚିଠି, ମାନେ ସେଥିରେ ଗୋଟେ ଡାଇରେକ୍ସନ୍ ଦିଆହେଇଛି ବା ଡିଟେଲ୍ ଗୋଟେ ଗାଇଡ଼ଲାଇନ୍ ଆମେ କହିପାରିବା। ସେ ଗାଇଡ଼ଲାଇନ୍ଟା ବା ସେ ଡାଇରେକ୍ସନ୍ଟା କାହାକୁ ଦିଆହେଇଛି ନା ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ CHSE ତରଫରୁ ଚିଠି ଯାଇଛି ଯେ କ'ଣ ନା +2 ପରୀକ୍ଷା ବିଷୟରେ ତାଙ୍କୁ ଅବଗତ କରାହେଇଛି। +2 ପରୀକ୍ଷା କେବେ ହେବ, +2 ପରୀକ୍ଷା କରିବା ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କେତେ ଦୂର କେମିତି ମଜାରେ ଗତି କରାଯିବ। ଆଉ ତା ବ୍ୟତୀତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ୍ୱାର୍ଟରଲି ଏକ୍ଜାମ୍ କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ତ ସେ କ୍ୱାର୍ଟରଲି ଏକ୍ଜାମ୍ କଥା କ'ଣ ସେ ଚିଠିରେ ଉଲ୍ଲେଖ କରାଯାଇଛି? କ୍ୱାର୍ଟରଲି ଏକ୍ଜାମ୍ କଥା, କରୋନା ସମୟରେ ପରୀକ୍ଷା ହେବ କି ନାହିଁ, ଯଦି ପରୀକ୍ଷା ନ ହେବ କେଉଁ ପ୍ରୋସେସ୍ ଦେଇକି ଇଭାଲୁଏସନ୍ଟା ହେବ, ତ ସେ ବିଷୟରେ ମଧ୍ୟ ସେ ଚିଠିରେ ଉଲ୍ଲେଖ କରାଯାଇଛି। ଦେଖିବା ସେ ଯେଉଁ ନିର୍ଦ୍ଦେଶନାମା ରହିଛି ବା ଡାଇରେକ୍ସନ୍ ରହିଛି, ସେ ନିର୍ଦ୍ଦେଶନାମାରେ କ'ଣ ଅଛି ଆକ୍ଚୁଆଲି ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। ଟିକେ ଗୋଟେ ସେକେଣ୍ଡରେ ଦେଖନ୍ତୁ। ଦେଖ ପିଲାମାନେ, ଦେଇଛି ଆସନ୍ତା ଜାନୁଆରୀ 10 ସୁଦ୍ଧା ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ସାରିବାକୁ ନିର୍ଦ୍ଦେଶ। ବର୍ତ୍ତମାନ ନିର୍ଦ୍ଦେଶ ପଳେଇ ଆସିଛି ଯେ ଜାନୁଆରୀ 10 ସୁଦ୍ଧା ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ଆମର ହେଉଥିଲା, ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ଜାନୁଆରୀ 10 ଭିତରେ ସାରିବା ପାଇଁ ଆଉ ସବୁ କ୍ୱାର୍ଟରଲି ଏକ୍ଜାମ୍ ମାର୍କକୁ ରେକର୍ଡ଼ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ଆଉ ପୂର୍ବରୁ ହେଇଯାଇଛି ଫାର୍ଷ୍ଟ ଆଉ ସେକେଣ୍ଡ, ଆଉ ଯେଉଁ ଥାର୍ଡ଼ଟି ହେବ, ସେ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ର ଯେଉଁ ମାର୍କ ଅଛି, ସେ ମାର୍କକୁ ରେକର୍ଡ଼ କରି ରଖିବା ପାଇଁ, ଅର୍ଥାତ୍ ତାକୁ ଗୋଟେ ମାନେ ସଫିସିଏଣ୍ଟ ରେଜିଷ୍ଟରରେ ସେଟାକୁ ମେଣ୍ଟେନ୍ କରାଯିବା ଦରକାର। ସେ ମାର୍କକୁ ରେକର୍ଡ଼ ହିସାବରେ ରଖାଯିବା ଦରକାର। କାହିଁକି ନା ସେ ମାର୍କଟି ତୁମର ଭବିଷ୍ୟତରେ କାର୍ଯ୍ୟ ନିହାତି ଭାବେ ଦେବ। ଯଦି କରୋନା ପାଇଁ ପରୀକ୍ଷା ନ ହେଇପାରିଲା, ତେଣୁ ସେଇ ଯେଉଁ କ୍ୱାର୍ଟରଲି ହେଇଥିବା ମାର୍କ, କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ତୁମକୁ କାଉନସିଲିଂ ମିଳିଯାଇପାରେ। ତେଣୁ ସେଇଥିପାଇଁ ଦିଆଯାଇ। ଦେଖ, ଖୁବ୍ ଶୀଘ୍ର CHSE ତରଫରୁ ଲିଙ୍କ୍ ଦିଆଯିବ। ଲିଙ୍କ୍ ମାନେ ଗୋଟେ CHSE ଗୋଟେ ସାଇଟ୍ ତା ଦେହରେ ଦେବ। ସେ ସାଇଟ୍ରେ ବା ସେ ଯେଉଁ ଲିଙ୍କ୍ ଦେବ CHSE ବା Council of Higher Secondary Education, ସେଥିରେ ସେଇ ଲିଙ୍କ୍ରେ ସବୁ କଲେଜ ମାନେ କ'ଣ କରିବେ? ମାର୍କ ଅପଲୋଡ଼ କରିବେ। କେଉଁ ମାର୍କ ନା ଯେଉଁ କ୍ୱାର୍ଟରଲି ପରୀକ୍ଷା ମାର୍କ। ଯେଉଁ କ୍ୱାର୍ଟରଲି ପରୀକ୍ଷା ଆମର ତିନିଟା ଆକ୍ଚୁଆଲି ହେଇଯିବ, ଦୁଇଟା ହେଇଛି, ଏବେ ଗୋଟେ ହେବ। ସେ ତିନୋଟି କ୍ୱାର୍ଟରଲି ପରୀକ୍ଷାର ମାର୍କ କାଉନସିଲ୍ କହୁଛି ଗୋଟେ ଲିଙ୍କ୍ ଦେବ, ସେ ଲିଙ୍କ୍ରେ ଅପଲୋଡ଼ କରିବା ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଆସିଛି। ବୁଝିପାରୁଛନ୍ତି? ତାପରେ କ'ଣ ଅଛି ଦେଖିବା। ଦେଇଛି ଖୁବ୍ ଶୀଘ୍ର CSE ତରଫରୁ ଲିଙ୍କ୍ ଦିଆଯିବ। ଅର୍ଥାତ୍ CHSE ବା କାଉନସିଲ୍ ତା ତରଫରୁ ଗୋଟେ ଲିଙ୍କ୍ ପଠାଇବ ସବୁ କଲେଜକୁ। ସେଇ ଲିଙ୍କରେ ସବୁ କଲେଜର ପ୍ରିନ୍ସିପାଲ ମାନେ ତାଙ୍କର ଯେଉଁ କ୍ୱାର୍ଟରଲି ପରୀକ୍ଷାର +2 ରେଜଲ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ସେଇ ଲିଙ୍କରେ ମାର୍କ ଅପଲୋଡ଼ କରିବାକୁ ନିର୍ଦ୍ଦେଶ। ସେଇ ଲିଙ୍କରେ ମାର୍କ ଅପଲୋଡ଼ ହେଇ ରହିବ। ଆଉ ଯଦି ପ୍ରତିକୂଳ ପରିସ୍ଥିତି ଆସିଲା, ଅର୍ଥାତ୍ କରୋନା ଫରୋନା ଭଳିଆ କିଛି ଏମିତି ପାଣ୍ଡାମିକ୍ ଆସିଲା, ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ନ ହୋଇପାରିଲେ, ଯଦି ପରୀକ୍ଷାଟି ନ ହୋଇପାରିବ, ସେ ସମୟରେ କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ମାର୍କ ଦିଆଯିବ। ଅର୍ଥାତ୍ କାଉନସିଲ୍ ସେଥିରେ ଉଲ୍ଲେଖ କରିଛି ଯେଉଁ ଡିଟେଲ୍ ଗାଇଡ଼ଲାଇନ୍ରେ, ଯଦି ତୁମେ ସେ ମାର୍କ ଗୁଡ଼ାକୁ ଯେଉଁ ଲିଙ୍କ୍ ଦିଆହେବ, କାଉନସିଲ୍ ଲିଙ୍କ୍ ଯେଉଁ ଦେବ, ସେ ଲିଙ୍କରେ ତୁମେ ସବୁ ପିଲାଙ୍କ ମାର୍କ କ୍ୱାର୍ଟରଲି ପରୀକ୍ଷା ଅପଲୋଡ଼ କର। ଆଉ ମାର୍ଚ୍ଚ ମାସରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତି କରାହେଉଛି। ଯଦି ମାର୍ଚ୍ଚ ମାସରେ କରୋନା ପାଇଁ ପରୀକ୍ଷା ନ ହୋଇପାରିଲା, ପ୍ରତିକୂଳ ପରିସ୍ଥିତି ଦେଖାଗଲା, ତାହେଲେ କ'ଣ କରାଯିବ ନା ସେଇ ଯେଉଁ କ୍ୱାର୍ଟରଲି ମାର୍କ ଅନୁସାରେ ପିଲାଙ୍କ ମାର୍କ ଦିଆଯିବ। ତ ନିହାତି ଭାବେ କ୍ୱାର୍ଟରଲି ଏକ୍ଜାମ୍ ଏଇଖିଣା ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ସବୁ ପିଲାମାନେ ଜାଣିଥିବ, ମୁଁ କାଲି ବି କହୁଥିଲି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରେଡ଼ିକ୍ସନ୍ ତୁମକୁ ମଧ୍ୟ କରି କହିଥିଲି ଆଗରୁ ପରୀକ୍ଷାଟି ହେବ ମାର୍ଚ୍ଚ ମାସରେ। ଆଉ ଏବେ ମଧ୍ୟ ଦେଖ, ବ୍ରେକିଂ ନ୍ୟୁଜ୍ ଆସିଛି ମାର୍ଚ୍ଚ ମାସରେ। ଯଦି।
କାହାର କିଛି ଡାଉଟ୍ ହେଉଛି, ସମସ୍ତେ ଯେଉଁ ଗଣମାଧ୍ୟମ ସବୁ ଅଛି, ଟିଭି ଅଛି, ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି ସବୁ ଟିଭିରେ, ସେଠି ମଧ୍ୟ ଯାଇ ଜାଣିକି ଦେଖିପାରିବେ ଆଉ ମଧ୍ୟ ମନରୁ ସନ୍ଦେହ ଦୂର ହୋଇପାରିବ। ତ ନିହାତି ଭାବେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଥିଲା, ଯେଉଁମାନେ ବି +2 ପିଲା ଅଛନ୍ତି। ତେଣୁ ମାର୍ଚ୍ଚ ମାସରେ ପ୍ରିପେୟାର ହେଇଯିବ ପରୀକ୍ଷା ଦେବା ପାଇଁ। ଆଉ ତା ବ୍ୟତୀତ ଯେଉଁ ସବୁ କ୍ୱାର୍ଟରଲି ପରୀକ୍ଷା ଯେଉଁ ଗୋଟେ ହେଲା, ସେଟା ମଧ୍ୟ ଗୁରୁତ୍ୱ ସହ ନିଅନ୍ତୁ। ଯଦି ବାଇଚାନ୍ସ ପରୀକ୍ଷା ନ ହେଇପାରିଲା, ସିଏ ମଧ୍ୟ ତୁମର ସାହାଯ୍ୟ କରିବ। ଆଉ କ୍ୱାର୍ଟରଲି ଏକ୍ଜାମରେ, କ୍ୱାର୍ଟରଲି ମାର୍କ ଏକ୍ଜାମ୍ ଅନୁସାରେ ତୁମକୁ ମଧ୍ୟ ଭବିଷ୍ୟତରେ ମାର୍କ ଦିଆଯିବ, କାଉନସିଲ୍ ଏକ୍ଜାମ୍ ମାର୍କ। ତ ନିହାତି ଭାବେ ସମସ୍ତଙ୍କ ପାଇଁ ଥିଲା, ସମସ୍ତେ ସେୟାର କରିଦିଅନ୍ତୁ। ଏଇଟା ନିହାତି ଭାବେ ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ। ତ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ପ୍ରତିଦିନ ଅପଡ଼େଟ୍ ପାଇବା ପାଇଁ। ଆଉ ଡେଟ୍ କେବେ ଫିକ୍ସ ହେବ ମାର୍ଚ୍ଚ ମାସରେ, ତା ମଧ୍ୟ ପ୍ରୋଗ୍ରାମ୍ ସହିତ ଯେବେ ବି ଅପଡ଼େଟ୍ ଆସିଯିବ, ମୁଁ ସମସ୍ତଙ୍କୁ ଫାଷ୍ଟ ହିଁ ଜଣାଇଦେବି। ଏ ଚ୍ୟାନେଲ୍ ମାଧ୍ୟମରେ ସବା ଫାଷ୍ଟ ହିଁ ଜାଣିପାରିବେ। ତ ନିହାତି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।